ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୁଁ ବି ପୁରା ବଢ଼ିଆ ଆଜି। ଆଉ ଯେହେତୁ ମୋର ତାମାନେ ସବସ୍କ୍ରାଇବର ବି ବଢ଼ିଗଲେଣି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ 1000 ହେଇଗଲା ସେଠି ବାଲିରେ, ସେଠି ତାମାନେ କିଛି ଗୋଟେ ପାର୍ଟି ବି, ହଁ, ବୁଲିବାକୁ ଯାଇଥିଲୁ, ସେମିତି କିଛି ପାର୍ଟି କରିହେଲାନି। ତ ମୁଁ ଭାବିଛି କି ସମସ୍ତେ କହୁଛନ୍ତି ଆଉ କିଛି ଗୋଟେ ପାର୍ଟି କରୁନୁ, କ'ଣ ଇଏ କରୁନୁ। ତ ମୁଁ ଭାବିଲି ହଁ, ବହୁତ ଦିନ ହେଲା ଦହିବରା ଖିଆ ହେଇନି, ଆଜି ଦହିବରା ବନେଇବା। ତ ମୁଁ ବି କେବେ ସେମିତି ପ୍ରପର୍ ୱେରେ ବନେଇନି, ଫାଳେ ଫାଳେ ହିଁ ବନେଇଛି। ଫାର୍ଷ୍ଟ ଟାଇମ୍ ହିଁ କହିବାକୁ ଗଲେ ସେମିତି ୟା ପୂର୍ବରୁ ବନେଇଛି, କିନ୍ତୁ ସବୁବେଳେ ଥାଆନ୍ତି କେହି ନା କେହି ପାଖରେ ଥାଆନ୍ତି। ଏଥର ପୁରା ଏକା। କାଲି ପାଖରୁ ମୋର ପ୍ରିପାରେସନ୍ ଚାଲିଛି, କାଲି ପାଖରୁ। ତାହେଲେ ଏପଟେ ଆମର ବେଟର୍ ଅଧା ରେଡ଼ି ହେଇସାରିଲାଣି କମ୍ପ୍ଲିଟ୍। ଏଇଟା ରଖିଥିଲି ଟିକେ ଡେରି। ତାମାନେ ଛଣାଛଣି ବି ଷ୍ଟାର୍ଟ ହେଇଯାଇଛି। ଛୋଟିଆ ଛୋଟିଆ ହେଇ ଛାଣୁଛି, ଛୋଟିଆ ଛୋଟିଆ, ଯେଉଁ ଆମର ସ୍ପେଶାଲ ଛୋଟିଆ ଛୋଟିଆ, ସେଇଟା ହିଁ କରୁଛି। ଏଥର ଆକ୍ଚୁଆଲି ବେଟରଟା ଟିକେ ପାଣିଆ ହେଇଯାଇଛି, ସେଇ ପାଇଁ ତାମାନେ ସେଇ ଆକ୍ଚୁଆଲ ବରାଟା ସେଇଟା କରି ହେଉନି, କାହିଁକିନା ଟିକେ ଜଷ୍ଟ ପାଣିଆ ହେଇଯାଇଛି। କିନ୍ତୁ ଘରେ ଥିଲାବେଳେ ମୁଁ ଏଗୁଡ଼ା ସବୁ ସେ ଲକଡାଉନରେ ଶିଖିଛି, ଲକଡାଉନରେ କରି କରିକି। କିନ୍ତୁ ଏମିତି ଛୋଟିଆ ଗୁଡ଼ା ବି ଭଲ ହିଁ ଲାଗେ ଖାଇଲେ। କିନ୍ତୁ ସେଇଟା ହେଲେ ଆଉ ଟିକେ ବହଳିଆ ଟିକେ ଦରକାର। ବହୁତ ଦିନ ପରେ ବନଉଛି। କେଉଁ କାଳରେ ବନେଇଥିଲି ବୋଧେ, କେଉଁ ମକର କି ରଜ ଗୋଟେ କେବେ ଗୋଟେ ବନେଇଥିବି, ସେଇଟା ବି 2-3 ବର୍ଷ ପୂର୍ବରୁ, 2 ବର୍ଷ ତ ପୂର୍ବରୁ ହିଁ ବନେଇଥିବି। ତାପରେ ତ ଘର ପାଖ, ଘର ଚେଞ୍ଜ କରିଦେଲୁ, ଘର ପାଖକୁ ଆସିଯାଏ ଦହିବରା ବାଲା, ତାଠୁ ଖାଇଯାଉ, ଆଉ କିଛି ବନାଇନି। ଯେତେବେଳେ ଟିକେ ସେ ଲକଡାଉନଟା ଆକ୍ଚୁଆଲି ମିଳିଲାନି, ସେତେବେଳେ ଏଇ ସବୁ ଷ୍ଟାର୍ଟ ହେଲା କି ଘରେ ବନେଇବା, ଖାଇବା। ନହେଲେ ଯେତେ ପର୍ଯ୍ୟନ୍ତ ମିଳୁଥିଲା ସେ ଆଉ କିଏ ଚିନ୍ତା କରୁଛି। ଲକଡାଉନରେ ଗୁପଚୁପ୍ ବି ଶିଖିଲି, ମୋମୋଜ ବି ସେଇ ଟାଇମ୍ରେ ହିଁ ଶିଖିଥିଲି। ଗୋଟେ ରାତି ଭିଜିଲା ପରେ ୟାର ଏମିତି ଅବସ୍ଥା, ୟାକୁ ଏବେ କାଢ଼ିବାକୁ ପଡ଼ିବ। କ'ଣ ପୂର୍ବରୁ ପ୍ରିପେୟାର ନ କରିକି ରଖିଲେ ହେବନି, ଗୋଟେ ଦିନରେ ବନେଇବି କହିଲେ କେବେ ହେବନି। ତ ସେଇଆ, କିନ୍ତୁ ସେ ପତ୍ରଟା ବିଲକୁଲ ନାହିଁ, ପତ୍ର ଯାଇକି ଆଣିବାକୁ ପଡ଼ିବ, ଭୃସଙ୍ଗ ପତ୍ର। Let's C, ଏଇଠି ତଳେ ମିଳିଗଲେ ତ ସୁବିଧା ହେଇଯିବ। आपके पास करी पत्ता है?
करी पत्ता?
हाँ।
हाँ।
हाँ, वो चाहिए, ले जाओ खाली। हाँ, ये भुजिया। भुजिया, आलू भुजिया टाइप।
भुजिया।
हाँ, वो नमकीन जो होते हैं। ଏଇଠି ସର୍ଚ୍ଚ କରିକି ତାଙ୍କୁ ଦେଖେଇବାକୁ ପଡ଼ିବ, ବୁଝିପାରୁନାହାନ୍ତି ସେ।
ഓറഞ്ച് സാരിയില്ലേ പുറത്ത്?
ये जो है ना, ये ऊपर येलो येलो, ये this one, बेसन का।
टॉप में।
नहीं है, नहीं है।
नहीं।
ସେ ସେଉ ଗୁଡ଼ା ତ ମିଳିଲାନି, ଦେଖିବା ନହେଲେ ଘରେ ଯଦି ବେସନ, ହଁ, ଘରେ ବେସନ ଅଛି, ଘରେ ହିଁ ବନେଇଦେବା ଲାଷ୍ଟ। ମୁଁ ଖାଲି ସେଉ ବନେଇଦେବି କହିଦେଲି, ତାପରେ ଦେଖିଲା ବେଳେ ମୋ ପାଖରେ ସେ ଛାଞ୍ଚ ହିଁ ନାହିଁ। ଲାଷ୍ଟରେ ଗୋଳେଇଲି ବେସନ ଫେସନ, ଆଉ ଏଗୁଡ଼ାରେ କରିଲେ କ'ଣ ଆଉ ସେମିତି ହେବ? ସେ ମୋର ବୁନ୍ଦି ହେଇଗଲା। ୟାକୁ ତାପରେ ବୁନ୍ଦି ବନେଇବାକୁ ପଡ଼ିବ। ବୁନ୍ଦି ତାମାନେ ବୁନ୍ଦିଆ ହେଇଗଲା, ତାକୁ ଖାଲି ଶିରାରେ ଦେବାର ଅଛି, ମିଠା ଯେଉଁଟା କରିବି। ଆଉ କାହିଁକିନା ସେଉ ପାଇଁ ଆକ୍ଚୁଆଲି ସେ ଛାଞ୍ଚଟା ଦରକାର, ଯେଉଁଟା ମୁଁ ଆଣିନି। ଏତେ ଇମ୍ପୋର୍ଟାଣ୍ଟ ନାହିଁ ବୋଲି ମୁଁ ଆଣିନି ସେ ଘରୁ। କିନ୍ତୁ ଆଳୁଦମ୍ ଆମର ରେଡ଼ି ହେଇଯାଇଛି ଏପଟେ, କମ୍ପ୍ଲିଟ୍ ଆଳୁଦମ୍ ରେଡ଼ି। ଦେଖିବା କେଉଁଠି ଯଦି ସେ ଅମିତାଭ ବଚ୍ଚନର ଇଏ ଆଲୁ ଭୁଜିଆ ମିଳିଲେ ବି ଚଳିଯିବ, ଟିକେ ଅଧେ ତ ଦବାର ହିଁ ଅଛି, ଚଳିଯିବ। ଦେଖିବା ସେଇଟା। ସୋ ଏଭ୍ରିଥିଙ୍ଗ is ପୁରା କମ୍ପ୍ଲିଟଲି ରେଡ଼ି। ଏପଟେ ଏଇଟା ହେଇଗଲା ଆମର ବରା ହେଇଗଲା, ଦହିବରା ହେଇଗଲା, ଏଠି ଆଳୁଦମ୍ ବି ରେଡ଼ି ପୁରା ରଖାହେଇଛି। ଦେଖିବା, ପୁରା ସନ୍ଧ୍ୟାବେଳେ ଯାଇ ୱେଟ୍ କରିବାକୁ ପଡ଼ିବ। ଏବେ ସେମାନଙ୍କୁ ଡକା ହେଇଛି, ତାଙ୍କୁ ଡାକିବି, ଏକା ସାଙ୍ଗରେ ମିଶିକି ଖାଇବା। ଆଉ ଗଲାବେଳେ ନେଇଯିବି ଯଦି, ଦେଖିବା।
କୁଆଡ଼େ ଗଲେ ସେମାନେ? ଆସିନାହାନ୍ତି ସମଭାଇ ମାନେ?
ନା।
କୁଆଡ଼େ ଗଲେ?
ସେମାନେ କାଳେ ମଲ୍ ଯିବେ କହୁଛନ୍ତି, ଗ୍ରୋସରୀ ୟାକୁ ଛାଡ଼ି ରଖିଲେ।
ଗ୍ରୋସରୀରୁ ଫେରିବେ, ସିଆଡ଼େ ଜିମ୍ ସେ।
Hey, what are you doing?
It's a sword from Minecraft.
Okay. ଇଏ କ'ଣ?
ଖାଲିକି ଦେଖ।
କଣ ଖୋଲିକି ଦେଖିବି? ଦହିବରା? ଟେଷ୍ଟ କରି ଦେଖ କେମିତି ହେଇଛି।
ହଁ।
He is not picking.
ତାଙ୍କୁ ଡାକିଥିଲି ସନ୍ଧ୍ୟାବେଳେ ଆସିବ କହି, ସେମାନେ କହୁଛନ୍ତି ନା, ଗ୍ରୋସରୀ ଦରକାର ଅଛି, ଗ୍ରୋସରୀ ଆଣିବାର ଅଛି, ତମେ ଖାଇଦିଅ, ଆମେ ରାତିରେ ଆସିବା। ଏତେ ଲେଟ୍ ଆଉ କିଏ ୱେଟ୍ କରିବ? ମୁଁ ବନେଇଛି ସେତେବେଳୁ, ମୁଁ ଆଉ ୱେଟ୍ କରିପାରୁନି। ଆମେ ଖାଇଦେବା ନା କ'ଣ? ହୁଁ?
ଆସନ୍ତୁ।
ଆସିବେ ସେମାନେ ତ 9ଟା ବାଜିଯିବ।
ବନ୍ଦ କେମିତି ହେବ?
ସେ ବିଲେଇ ବନ୍ଦ ହଉନି। ଏଠି ଆସିକି ବସିଲା ସେ ସୋଫା ତଳେ। ଯାଉ।
ରୁହ ଆଜ୍ଞା।
ଟୁଡୁ ଟୁଡୁ।
It's a kitty cat.
Switch off this. ସେ ହଠାତ୍ ସେ ବସିଲେ ସେ ସୋଫା ପାଖରେ କି ସେ କୁଆଁ କୁଆଁ କରିବା ଷ୍ଟାର୍ଟ କଲା। Where are you going? Give me, I'll switch off this. ଏଇ ବୁନ୍ଦିଆ ଟିକେ ନିଅ। ଏଇଟା ହେଲେ ବି ଖାଇଥାଅ। Yes. You like it? No?
Tapos uncle likes it.
Okay.
କି
କୁଆଡ଼ୁ ଆସୁଛ? ସିଆଡ଼ୁ ଡରେଇବା ପାଇଁ ଆସିଥିଲେ, ବାହାର ଆଡ଼ୁ ଖୋଲି ପାରିଲେନି ବେଳେ ଆଉ ଥରେ ପଳେଇଲେ, ଇଆଡ଼ୁ ଆସିଲେ ନା।
Where's my phone to record?
Give me. କ'ଣ ଏଇଟା ପାଇଁ ଆସୁଥିଲ ସିଆଡ଼ୁ?
Yes.
ଆଉ ଥରେ ଆସିବ, ଯାଅ।
Take the charge from your phone.
କ'ଣ ହେଲା?
ପତ୍ର ଖୋଲିବା ଦରକାର କୋଉଦିନ। ପତ୍ର ହେଇଯାଇଥିଲେ।
ପତ୍ରରେ ଟିକେ ଦହିବରା।
ପତ୍ର ନା।
ହଁ, ଖାଅ, ଆମର ବନେଇବା ଦି ଜଣଙ୍କର। ମାନେ ସେପଟେ ଟିଭି ଦେଖୁଛନ୍ତି ବୋଲି ମୁଁ ଏଇ ରୁମ୍କୁ ପଳେଇ ଆସିଲି। ବହୁତ ହି ସାଉଣ୍ଡ ଦେଇକି ଦେଖୁଛନ୍ତି। ତ ଚାଲନ୍ତୁ ଟ୍ରାଏ କରିବା। କହିଲେ ତ ସେମାନେ କି ପୁରା ରୋଡ଼ ସାଇଡ଼୍ ଭଳିଆ ଲାଗୁଛି। ମସ୍ତ ହେଇଛି ବି ପୁରା। ଜିରା ଗୁଣ୍ଡ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ସବୁ ଦେଇକି କରାହେଇଛି, ତ ବଢ଼ିଆ ହିଁ ହେଇଛି। ପୁରା ରୋଡ଼ ସାଇଡ଼୍ ହେଇଗଲା। Good night. ଇଏ ଯେବେ ଆସୁଛି ଆଉ ଗଲାବେଳେ ଚାଲିକି ଯାଉନି। ହଁ, ଶାଗ।
ଶାଗଟା।
ହଉ, ଓକେ। ଭାଇଙ୍କୁ ସେ କଲମ ଶାଗ ନା କଲମ ନା କଲମୀ, ସେଇଟା ବଢ଼ିଆ ଲାଗିଥିଲା। ଦିନ ମୁଁ ବନେଇଥିଲି ବାଲିରେ, ବାଲିରେ କିଣି ଆଣିକି ବନେଇଥିଲି। ତ ସେଇଟା ସେ କହୁଛନ୍ତି କି ଏଇଠି ଆଣିକି ବନେଇବ ବନେଇବ। ଦେଖିବା, ଏଠି ବି ମିଳୁଛି, ସବୁ ଶାଗ ମିଳୁଛି। କେତେ ସାଉଣ୍ଡ ଯେ ଦେଇଛ ତୁମେ, ଏତେ ସାଉଣ୍ଡ ଦେଇଛନ୍ତି, ମୁଁ ସେଇ ପାଇଁ ତାମାନେ ଭିଡ଼ିଓ ବି ବନେଇ ପାରିଲିନି ସେଠି। ଆରାମସେ ଦିନ ସାରା ଜଗିଥିଲି କେତେବେଳେ ଖାଇବା, ସେତେବେଳେ ଭିଡ଼ିଓ ବନେଇବି ବନେଇବି। ଆଉ ତାଙ୍କର ମୁଭି ଗୋଟେ ଚଲେଇଲେ କ'ଣ, ଅକ୍ଷୟ କୁମାରର ମୁଭି ଆସିଛି, ଭଲ ଲାଗୁଛି। ଅକ୍ଷୟ କୁମାର ଆଉ ଇମରାନ ହାସମି ଦୁଇ ଜଣ ଯାକ ଅଛନ୍ତି। ତ ସେଥିରେ ତାମାନେ ଏମିତି ସାଉଣ୍ଡ ଦେଇକି ତାଙ୍କର ଦେଖୁଛନ୍ତି। ମୁଁ କେବେ ଏପଟେ ଭିଡ଼ିଓ ଯଦି ବନେଇଛି ବି, ସେ କପିରାଇଟ୍ ଆସିଯିବ, କହିହେବନି, ବେକାରଟାରେ ମୋର ପଳେଇବ। ଆଜି ତ ବଢ଼ିଆ ହେଇଥିଲା, ଆଉ ଦିନେ ବନେଇବା। ଆକ୍ଚୁଆଲି ଏଇଠି ସେ ଯେଉଁ ଆମର ଯେଉଁ ମଟର ତରକାରୀଟା ଦିଆ ହୁଏ, ସେଇଟା ମୁଁ କରିନି, ଖାଲି ଆଳୁ ଝୋଳ କରିଥିଲି। ମଟରଟା କାହିଁ କରିନି ନା, ଏଠି ମଟରଟା ମିଳୁନି। ଫାଷ୍ଟ ତ ଏଇଠି ଖାଲି ସେ ଗ୍ରୀନ୍ କଲର୍ ମିଳୁଛି, ଏଇ ଆମର ଶୁଖିଲା ମଟରଟା ମିଳୁନି। ସେଇଟା ମିଳିଥିଲେ ଗୋଟେ ମୁଁ ତରକାରୀ ବନେଇ ପାରିଥାନ୍ତି। ଅଲଗା କେଉଁ ଜାଗାରେ ଯଦି ମିଳୁଥିବ, କିନ୍ତୁ ଆମେ ଯେଉଁଠି ଯାଉ ରେଗୁଲାରଲି ସେଠି ମିଳୁନି। କିନ୍ତୁ ଯାହା ବି ହଉ, ଆଳୁ ତରକାରୀ ସାଙ୍ଗରେ ବି ଭଲ ହିଁ ଲାଗିଲା। ଗାଁରେ ଆମର ଯେମିତି ମିଳେ ସେଇ ଟାଇପ୍ର ଲାଗିଲା, ପୁରା ପ୍ରପର୍ ସବୁ କିଛି ଥିଲା। ନିଜେ ହିଁ ନିଜର ତାରିଫ, କିନ୍ତୁ ସତରେ ବି ଥିଲା। ଖାଲି ଟିକେ ସେ ମଟର ତରକାରୀର କମି ରହିଲା, ନହେଲେ ଆଳୁ ଝୋଳ ତ ହେଇଥିଲା ସବୁ କିଛି, ସେଠି ଖାଲି ମଟର ଟିକେ ପଡ଼ିଥାନ୍ତା, ସେତିକି କଥା। ଆଉ ସମସ୍ତେ ତ କହିଲେ ଭଲ ଲାଗିଲା। ଏମାନେ ଦୁଇ ଜଣ କ'ଣ ଏଇଠି କେବିସି ଖେଳୁଛନ୍ତି ବୋଧେ। ତାହେଲେ ଆଜି ଆଉ ମୁଁ ବେଶୀ କିଛି ରେକର୍ଡ଼ିଂ କରିପାରିଲିନି, କାହିଁକିନା ସେଇଟା ବନେଇବାରେ ହିଁ ବିଜି ଥିଲି। ଭାବୁଥିଲି କେମିତି କ'ଣ ସବୁ କିଛି ଠିକ୍ସେ ହେଇଯାଉ, ନହେଲେ ତାମାନେ ଏପଟେ ଭିଡ଼ିଓ ବନେଇବାରେ ଧ୍ୟାନ ଦେଇଥିବି ଆଉ ସେପଟେ ଭୁଲ ନ ହେଇଯାଉ, ସେଇଥିପାଇଁ। ତ ଯାହା ବି ହଉ, ସବୁ କିଛି ଠିକ୍ସେ ହିଁ ହେଲା। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ମୁଁ ଭଲସେ ସୁଟ୍ କରିବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ସରେ। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye bye and good night.